ନମସ୍କାର। ଦେଖନ୍ତୁ, ମୁଁ ବନାଉଛି ଚଣା ମସଲା। ଯେଉଁ ଛୋଲେ କୁହନ୍ତି, ସେ ଛୋଲେ ତାକୁ ପାଣିରେ ଅଧଘଣ୍ଟାରୁ, ଅଧଘଣ୍ଟା ନାହିଁ, 2 ଘଣ୍ଟା 3 ଘଣ୍ଟା ବତୁରେଇ ଦେଇଛି। ତାପରେ ସେ ଫୁଲିଗଲା ପରେ ତାକୁ ପ୍ରେସରରେ ଭଲ ଭାବରେ ଧୋଇ ଦେଇଛି। ପ୍ରେସରରେ ତାକୁ ପାଣି ଆଉ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇ ତାକୁ ସେ ମଟର ବୁଡ଼ିବା, ଚଣା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବେ। ତା ଉପରକୁ ହାଫ୍ ଇଞ୍ଚ ଉପରକୁ ପାଣି ଦେବେ। ଯଦି ଆପଣଙ୍କ ପାଖରେ ଟି ବ୍ୟାଗ୍ ଅଛି, ସେଇଟା ପକାଇଦେବେ। ଆଉ ଯଦି ନାହିଁ, ତାହେଲେ ଗୋଟେ ସଫା କପଡ଼ାରେ 2ଟି ଗୁଜୁରାତି, 2ଟି ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ ହାଫ୍ ଚାମଚ ଚାପତି, ତାକୁ ଗୋଟେ ପୋଟୁଳି କରିବେ। ଆଉ ସେଇଟାକୁ ଭଲ ଭାବରେ ବାନ୍ଧି ସେଇ ଚଣା ସାଙ୍ଗରେ ପ୍ରେସର୍ ଭିତରେ ବସେଇଦେବେ। ଯେଉଁ ମସଲା ପକାଇଦେବେ, ସେଇଟା ଭଲ ସ୍ମେଲ୍ ପାଇଁ। ଆଉ ଯେଉଁ ଚା ଗୁଣ୍ଡ ପକାଇଲେ ଯେମିତି ଢାବା ଫାବାରେ ହୁଏ ଚଣା ମସଲା, ସେଇ ଟାଇପ୍ର କଲର୍ ଆସିବ। ଏବେ ଚଣା ମସଲା ପାଇଁ ମୁଁ କିଣା ମସଲା ଆଣିନି, ଏବେ ଘରେ ତିଆରି କରୁଛି। ଏବେ ସେଇଟା ଦେଖନ୍ତୁ, ଧନିଆ, ଜିରା, ଧନିଆ 2 ଚାମଚ, ଜିରା 1 ଚାମଚ, ଡାଲଚିନି ଖଣ୍ଡେ, ଲବଙ୍ଗ 4ଟା, ଗୁଜୁରାତି 2ଟା ଆଉ ପାନମହୁରି 1 ଚାମଚ। ପାନମହୁରିଟା ନିହାତି ଦରକାର। ପାନମହୁରି 1 ଚାମଚ। ତାକୁ ଗରମ କଡ଼େଇରେ ପକାଇ ସ୍ଲୋ ଆଞ୍ଚରେ, ସିମ୍ରେ ତାକୁ ଭଲ ଭାବରେ ଭାଜି ଦେଉଛି। ଏଇଟା ହେଉଛି ଚଣା ମସଲା ଘରେ ତିଆରି କରିଛି। ତାକୁ ଭଲ ଭାବରେ ଭାଜି ଦେଇଛି, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି, ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ ମୁଁ ପଶାଇ ଦେଇଛି ଆଉ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ପୁରା ପ୍ଲେନ୍ କରିବେନି, ଟିକେ ରହିବ ଖଣ୍ଡ ଖଣ୍ଡ କରି। ଏବେ ଆମର ଚଣା ସିଝିଗଲାଣି। ଏବେ କଡ଼େଇ ବସେଇଦେବା। କଡ଼େଇରେ 2-3 ଚାମଚ ତେଲ, ତାପରେ 1 ଚାମଚ ଜିରା ପକାଇଦେବା। ଜିରା ଭଲ ଭାବରେ ଭାଜି ହେଇଗଲେ ଆମେ କାଟି ରଖିଥିବା ପିଆଜ ପକାଇ ତାକୁ ଭାଜିବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ସେ ପିଆଜଟାକୁ ଭାଜିବା। ସେଥିରେ ବାଟି ରଖିଥିବା ଜିରା ଆଉ ରସୁଣ ଅଦା ପେଷ୍ଟ ସେଥିରୁ 1 ଚାମଚ ପକାଇବା। 1ରୁ 1.5 ଚାମଚ ପକାଇଲେ ବି ହେବ। ସେଇଟା ପକାଇ ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଦୋକାନରୁ ଆଣିଥିବା ଚଣା ମସଲା ଅପେକ୍ଷା ଘରେ କଲେ ଟିକେ ଆଉ ଟିକେ ମୋତେ ତ ଟେଷ୍ଟ ଲାଗେ, କାହାକୁ କେମିତି ଲାଗିବ, କିନ୍ତୁ ଯଦି ନାହିଁ ଘରେ ତାହେଲେ ଘରେ ବନେଇ ପାରିବେ। ସେଥିରେ ହାଫ୍ ଚାମଚ ହଳଦୀ ପକାଇବେ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ମସଲାଟାକୁ କଷିବେ। ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବେ କଷିବା ସେଥିରେ ମସଲାରେ। ମସଲା ହେଇଗଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଛୋଲେ ମସଲା ଘରେ ବନେଇଥିଲେ, ସେଇଟାକୁ ପକାଇଦେବା ସେଥିରେ। ଆଉ ଯେହେତୁ ଶୁଖିଲା ମସଲା ପଡ଼ୁଛି, ସେଥିରେ 1 ଚାମଚ କି 1.5 ଚାମଚ ପାଣି ଦେଇଦେବେ। ତାପରେ ତାକୁ 3ରୁ 4 ମିନିଟ୍ କଷିବେ, ସିମ୍ ଆଞ୍ଚରେ କଷିବେ। ଦେଖନ୍ତୁ, ଏବେ ଡାଲି ଚଣା ଆମର ହେଇଯାଇଛି। ଆଉ ସେ ଯେଉଁ ପୁଟୁଳିଟି ଆମେ ପକାଇଥିଲେ, ସେଇଟାକୁ ବାହାର କରିଦେବା। ତାର ଆଉ କିଛି କାମ ନାହିଁ, ତାକୁ ସେଇଟାକୁ ବାହାର କରିଦେବା। କେବଳ ସ୍ମେଲ୍ ଆଉ କଲର୍ ପାଇଁ ଆମେ ସେଇଟା ପକାଇଥିଲେ। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ଦେଖନ୍ତୁ, ଚଣା ପୁରା ଭଲ ଭାବେ ସିଝି ଯାଇଛି। ଏଇଠି ମସଲା ବି ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ସେ ମସଲା କଲର୍ ବି ବଢ଼ିଆ ଆସିଛି। ମସଲା ଭଲ ଭାବେ କଷି ହେଇଯାଇଛି।
ତେଲ ଅଲଗା ହେଇଯାଉଛି ସେଥିରୁ, ମସଲା ପୁରା ଭାଜି ହେଇଗଲାଣି। ଏବେ ସେଥିରୁ ଯେଉଁ ଚଣା ସିଝେଇକି ରଖିଥିଲେ ତାକୁ ଛାଣିକି ପକାଇଦେବା ସେଥିରେ। ଆମେ ଏବେ ଛୋଲେ ସବୁ ଛାଣିକି ପକାଇଦେଲେ। ତାପରେ ତାକୁ ଭଲ ଆଉ ଟିକେ ଗୋଟେ ମିନିଟ୍ ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ସେ ପାଣି ସହ ଯାହା ଚଣା ଅଛି ସେ ସବୁ ସେଥିରେ ଢାଳିଦେବା। ଦେଖନ୍ତୁ, ମସଲା ଭଲ ଭାବେ ସବୁ ମିଶିଗଲାଣି। ପାଣି ବି ଦେଇଦେଲେ। ତାକୁ ଚଣା ତ ସିଝି ଯାଇଛି, 3-4 ମିନିଟ୍ ତାକୁ ଘୋଡ଼େଇକି ରଖିବା। ଏବେ ଗୋଟେ ତାୱା ବସେଇବା। ସେଥିରେ ଗୋଟେ ଚାମଚ ବେସନ, ଡ୍ରାଏ ତାୱା, କିଛି ତେଲ ଫେଲ ଦରକାର ନାହିଁ। ଗୋଟେ ତାୱାରେ କେବଳ ଗୋଟେ ଚାମଚ ବେସନ ତାକୁ ପକାଇ ସିମ୍ ଇଏରେ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ବେସନର କଲର୍ ଚେଞ୍ଜ ହେଇଗଲାଣି। ଆମେ ତାକୁ ଗୋଟେ ଗିନାରେ ନେଇଯିବା। ସେଥିରେ ଅଳ୍ପ 3ରୁ 4 ଚାମଚ ପାଣି ଦେଇ ତାକୁ ଭଲ ଭାବେ ମିଶାଇଦେବା, ଯେମିତି ବିଣ୍ଡା ନ ରୁହେ। ଭଲ ଭାବରେ ପାଣି ଆଉ ବେସନ ତାକୁ ଗୋଟେ ଗିନାରେ ଗୋଳେଇଦେବା। ଗୋଳେଇକି ତାପରେ ସେଇ ଯେଉଁ ପାଣି ମିଶା ବେସନକୁ ଆମେ ସେ ଏଥିରେ ଦେଇଦେବା କଡ଼େଇରେ। ଚଣା ହେଇଯାଇଥିଲା, ସେଥିରେ ଗୋଟେ ଚାମଚ ବେସନ ଆଉ 2 ଚାମଚ ପାଣି ଦେଇ ତାକୁ ଗୋଳେଇ ସେଥିରେ ଢାଳିଦେଲେ। 5 ମିନିଟ୍ ତାକୁ ଫୁଟିବା ପାଇଁ ଦେବା। ଏବେ ଆଉ ଗୋଟେ କଡ଼େଇ ବସେଇବା। ସେ କଡ଼େଇରେ 1ରୁ 2 ଚାମଚ ଘିଅ ଦେଇଦେବେ, ଗାଈ ଘିଅ ଦେଇଦେବେ 1ରୁ 2 ଚାମଚ। ଦେଖନ୍ତୁ, ଘିଅ ଏବେ ଆମର ଗରମ ହେଇଗଲା। ସେଥିରେ 2ଟି ଶୁଖା ଲଙ୍କା ପକାଇଦେବେ। ତାପରେ ସେଥିରେ ଗୋଟେ ଚାମଚ ଜିରା ଦେଇ ତାକୁ ଟିକେ ଭଲ ଭାବେ ଗରମ ହେବାକୁ ଦେବେ, ଫୁଟିବା ପାଇଁ ଦେବେ। ଦେଖନ୍ତୁ, ଏବେ ହେଇଗଲା। ତଡ଼କା ପାଇଁ ଆମର ଏବେ ରେଡ଼ି ହେଇଗଲା। ଏବେ ସେଥିରେ କରି ରଖିଥିବା ଚଣା ମସଲା ତାକୁ ଢାଳିଦେବା ହାତରେ। ତଡ଼କା ବି ଦିଆ ହେଇଗଲା। ଏବେ ରେଡ଼ି ହେଇଗଲା ଆମର ଚଣା ମସଲା। ଉପରେ ଟିକେ ଧନିଆ ପତ୍ର ପକାଇଦେବେ। ଏଥର ରେଡ଼ି। କେମିତି ଲାଗିଲା ଆପଣ ଖାଇସାରିଲା ପରେ କହିବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Thank you.